ହାଇଜାକ୍ ହୋଇଛି ଓଡ଼ିଶାର ଶାସନ ବ୍ୟବସ୍ଥା। ସଚିବ ସ୍ତରର ଅଧିକାରୀ କରିଛନ୍ତି ହାଇଜାକ୍।
ସଚିବ ସ୍ତରର ଅଧିକାରୀ
5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଚଞ୍ଚକତା ସହ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିଛନ୍ତି।
ସାମ୍ବାଦିକ ସମ୍ମିଳନୀ କରି ଅପରାଜିତା ଆହୁରି ଅଭିଯୋଗ ଆଣିଛନ୍ତି ଯେ ଓଡ଼ିଶାରେ ବିଚିତ୍ର ଶାସନ ବ୍ୟବସ୍ଥା ଦେଖିବାକୁ ମିଳୁଛି।
ଲୋକଙ୍କୁ
ନିର୍ବାଚିତ ଲୋକ ପ୍ରତିନିଧି ଦେଖିବାକୁ ମିଳୁନାହାନ୍ତି। ସଚିବ ସ୍ତରର ଅଧିକାରୀ ଉଡ଼ାଜାହାଜରେ ବୁଲୁଛନ୍ତି, ସବୁଠି ପ୍ରାୟୋଜିତ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି, ସାଧାରଣ ସଭାରେ ସରକାରୀ ପ୍ରକଳ୍ପ ଘୋଷଣା କରୁଛନ୍ତି, ଯାହାକି ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛନ୍ତି ଅପରାଜିତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ବୁଲୁଛନ୍ତି ବୋଲି କହୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ସାଂସଦ।
ଦକ୍ଷିଣ ଭାରତୀୟକୁ ଏମଡିଓ କରାଯିବ।
ସେହିପରି ସାଧାରଣ ସଭା ପୂର୍ବରୁ ବିଧାୟକ ଏବଂ ମନ୍ତ୍ରୀମାନେ ପହଞ୍ଚି ସମସ୍ତ ଆୟୋଜନ କରୁଛନ୍ତି, ହେଲେ ମଞ୍ଚ ଉପରେ ସେମାନଙ୍କୁ ଦେଖିବାକୁ ମିଳୁନି। ଏମିତି କରିବାକୁ ମୁଖ୍ୟମନ୍ତ୍ରୀଙ୍କର କୌଣସି ନିର୍ଦ୍ଦେଶ ଅଛି କି ବୋଲି ପଚାରିଛନ୍ତି ଅପରାଜିତା। ଏହାସହ ମଞ୍ଚରେ ମନ୍ତ୍ରୀ ବିଧାୟକ ନ ରହି ଅଧିକାରୀ ରହୁଥିବାରୁ ଅର୍ଡର ଅଫ୍ ପ୍ରିସିଡେନ୍ସର ଏହା ଅବମାନନା ବୋଲି ଅଭିଯୋଗ ଆଣିଛନ୍ତି। ମନ୍ତ୍ରୀ ବିଧାୟକମାନଙ୍କୁ ବାଧ୍ୟ କରି ଦାସତ୍ୱ ସ୍ୱୀକାର କରିବାକୁ କୁହାଯାଉଛି। ଯଦି ରାଜନୀତି କରିବାର ଇଚ୍ଛା ଅଛି, ଚାକିରି_ଛାଡି_ମଇଦାନକୁ_ଓହ୍ଲାନ୍ତୁ ବୋଲି ଅପରାଜିତା ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଖାଲି ସେତିକି ନୁହେଁ, ସିଧାସଳଖ ତୃତୀୟ ମହଲାକୁ ଟାର୍ଗେଟ କରି ଅପରାଜିତା ପଚାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 3 ଦକ୍ଷିଣ ଭାରତୀୟ ଆଇଏଏସ୍ ଅଧିକାରୀ ନିଯୁକ୍ତ ହେବା ଏକ ସଂଯୋଗ ନା ସୁନିୟୋଜିତ ଷଡ଼ଯନ୍ତ୍ର? ରାଜ୍ୟରେ ଦକ୍ଷିଣୀ ଲବି କାମ କରୁଛି, ଯାହାଫଳରେ ବଡ଼ ବଡ଼ ଠିକା କାମ ଦକ୍ଷିଣ ଭାରତୀୟ କମ୍ପାନୀକୁ ଦିଆଯାଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଅପରାଜିତା।
ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ, ଜୁନିୟର ଲେଭେଲ ଅଫିସର ଯେ ସେକ୍ରେଟାରୀ ରାଙ୍କର ଅଛନ୍ତି, ସେ ଚଞ୍ଚକତା ସହ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜାକ୍ କରୁଛନ୍ତି। ଏଇଟା ସମ୍ବିଧାନର ଅବମାନନା ଅଛି, All India Services Conduct ରୁଲ୍ସର ଉଲ୍ଲଂଘନ ଅଛି, ଅର୍ଡର ଅଫ୍ ପ୍ରେସିଡେନ୍ସର ଉଲ୍ଲଂଘନ ଅଛି। ଯେ ଯଦି ରାଜନୈତିକ ଆକାଂକ୍ଷା ଅଛି, ପଲିଟିକାଲ ଆମ୍ବିସନ ଅଛି, ଯଦି ଫୁଲ ଚନ୍ଦନ ହୁଳହୁଳି ଚାହୁଁଛନ୍ତି, ତାହେଲେ ସରକାରୀ ଚାକିରି ଛାଡ଼ିକି ମଇଦାନକୁ ଓହ୍ଲାନ୍ତୁ। ସରକାରୀ ଚାକିରିରେ ପ୍ରତି ମାସ ମୁଁ ଲକ୍ଷ ଲକ୍ଷ ଟଙ୍କା ଦରମା ବି ନେବି ଆଉ ଏପଟେ ହୁଳହୁଳିର ବି ଆକାଂକ୍ଷା ଥିବ, ଇଏ ଦିଟା ଆଜ୍ଞା ଚାଲୁ ନାହିଁ। ଓଡ଼ିଶାବାସୀ ଚାଲିବାକୁ ଦେବେ ନାହିଁ। ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ, ଚିଫ ମିନିଷ୍ଟରଙ୍କର ଅଫିସରେ କୌଣସି ଓଡ଼ିଆ ଅଫିସର ତାଙ୍କୁ ସହଯୋଗ କରିବା ପାଇଁ କିମ୍ବା ତାଙ୍କୁ ଉପଦେଶ ଦେବା ପାଇଁ ରହିବେ ନାହିଁ। ବର୍ତ୍ତମାନ 3 ଜଣ ଦକ୍ଷିଣ ଭାରତୀୟ ଅଧିକାରୀ ଅଛନ୍ତି, ଏଟା ମନେ ରଖିବେ। ଏଟା ସୁଚିନ୍ତିତ, ସୁନିୟୋଜିତ କିମ୍ବା ସଂଯୋଗ।
ସେପଟେ ଅପରାଜିତାଙ୍କୁ କଡ଼ା ଜବାବ ଦେଇ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ଅପରାଜିତା ଏବେ ବି ବ୍ୟୁରୋକ୍ରାଟିକ୍ ମାଇଣ୍ଡସେଟ୍ରୁ ବାହାରି ପାରିନାହାନ୍ତି। ନିଜର ଅପାରଗତାକୁ ଲୁଚାଇବା ପାଇଁ ସେ ଲୋକଙ୍କୁ ଭ୍ରମିତ କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ପ୍ରଶାସନିକ ବ୍ୟବସ୍ଥା ନେଇ ଅପରାଜିତା ଯେଉଁ ସବୁ ସଙ୍ଗୀନ ପ୍ରଶ୍ନ ପଚାରିଥିଲେ, ତାର କୌଣସି ଜବାବ ରଖିନଥିଲେ ଶ୍ରୀମୟୀ।
ସରକାରୀ କର୍ମଚାରୀକୁ ପଠେଇଲେ
ସେହିପରି ଅପରାଜିତା ଜଣେ ସଚିବଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରିଥିବା ବେଳେ ତାକୁ ପ୍ରଶାସନିକ ସ୍ତରରେ ଜବାବ ଦେବା ବଦଳରେ ବିଜେଡି କାର୍ଯ୍ୟାଳୟରୁ ଜଣେ ଦଳୀୟ ମୁଖପାତ୍ର ଡିଫେଣ୍ଡ କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଶ୍ଚର୍ଯ୍ୟର କଥା, ବ୍ୟୁରୋକ୍ରାସିରେ ସେ ନଥାଇ ମଧ୍ୟ ତାଙ୍କର ବ୍ୟୁରୋକ୍ରାଟିକ୍ ମାଇଣ୍ଡସେଟ୍ରୁ ସେ ବାହାରି ପାରିନାହାନ୍ତି ଏବଂ ନିଜର ଅପାରଗତା, ନିଜର ଇନ୍ଏଫିସିଏନ୍ସି, ନିଜର ଅବହେଳାକୁ ଲୁଚେଇବା ପାଇଁ ତାଙ୍କର ବର୍ତ୍ତମାନ ୱାନ୍ ଆଣ୍ଡ ଓନ୍ଲି ଏଜେଣ୍ଡା ହେଲା କେମିତି ଆମେ ପ୍ରୋ ପିପୁଲ ଗଭର୍ଣ୍ଣାନ୍ସକୁ ବ୍ଲେମ୍ କରିବା।
ସେପଟେ ପୂର୍ବତନ ପ୍ରଶାସକଙ୍କ ମତରେ All India Service Conduct Rules କହୁଛି, ସଚିବ ସ୍ତରର କୌଣସି ଅଧିକାରୀ ସାଧାରଣ ସଭା କରିପାରିବେନି କିମ୍ବା ସରକାରୀ ପ୍ରକଳ୍ପ ଘୋଷଣା କରିପାରିବେନି। ତେଣୁ ଏଠି ଖୋଲାଖୋଲି ନିୟମର ଉଲ୍ଲଂଘନ ହୋଇଛି।
ସେଇଟା ବାରଣ ଅଛି ଯେ ଏମାନେ ଆଉ ଯାହାକୁ ଆମେ ଇଂରାଜୀରେ କହନ୍ତି ଆନୋନିମସ୍, ତ ଅଜଣା ହେଇକି ରହିବେ, ଯାହା କହିପାରିବେନି, ପବ୍ଲିକ୍ ମିଟିଂ ଆପଣ କରିପାରିବେନି, ପଲିଟିକାଲ୍ ରାଲି କରିପାରିବେନି। ଉଲ୍ଲଂଘନ କ'ଣ? ରୁଲ୍ ତ ଭାଙ୍ଗି ଦିଆଗଲା। ଉଲ୍ଲଂଘନ କ'ଣ? ଉଲ୍ଲଂଘନ ମାନେ ଆପଣ ତା ଭିତରେ ପଶି ଚାଲିଗଲେ। ଇଏ ତ ଭାଙ୍ଗିଦେଲେ ବିଲକୁଲ ନା, ଇଏ ତ ଚିଫ୍ ମିନିଷ୍ଟର ଭଳିଆ କାମ କରୁଛନ୍ତି ନା।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।